ଦିଲ୍ଲୀ ଏମସିଡି ନିର୍ବାଚନ ଆପ୍ର ବାଜିମାତ। 129 ସିଟ୍ରେ ବିଜୟୀ ହୋଇ ବହୁମତ ହାସଲ। 15 ବର୍ଷ ପରେ ଏମସିଡିରେ ରାଜ କରିବ ଟିମ୍ କେଜରିୱାଲ। କର୍ମୀଙ୍କ ସେଲିବ୍ରେସନ। ହିଂସା ଓ ଘୃଣା ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। 85 ଆସନ ସହ ଦ୍ୱିତୀୟ ପୋଜିସନରେ ବିଜେପି। ଆପ୍ ଶିବିରରେ ସେଲିବ୍ରେସନ। କାଲି ପଦମପୁର ରେଜଲ୍ଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ପ୍ରଥମେ ସକାଳ 8ରୁ ପୋଷ୍ଟାଲ ବାଲାଟ, 8:30ରୁ ଲଗାତାର ଇଭିଏମ୍ କାଉଣ୍ଟିଂ। ମୋଟ 319 ବୁଥ୍ ପାଇଁ 14ଟି ଟେବୁଲରେ 23 ରାଉଣ୍ଡ ଗଣନା। 5 ରାଉଣ୍ଡ ବୁଥର ଗଣନା ହେବ। ଭିଭିପାଟ୍ ତଦାରଖ କରିବେ ଇସିଆଇ ନିଯୁକ୍ତ ଜେନେରାଲ ଅବଜର୍ଭର। ଗଣମାଧ୍ୟମ ପାଇଁ ବି ହୋଇଛି ବ୍ୟବସ୍ଥା। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। 17 ଦିନିଆ କାର୍ଯ୍ୟ ଦିବସରେ ପାରିତ ହେବ 16 ବିଲ୍। ରାଜ୍ୟସଭା ନୂଆ ସଭାପତି ଜଗଦୀପ ଧନଖଡ଼ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିରୋଧୀଙ୍କ ଠାରୁ ସୁବିଧା ଛଡ଼ାଇ ନେବା ନିଷ୍ପତ୍ତିକୁ ଲୋକସଭାରେ କଂଗ୍ରେସର ବିରୋଧ। ମୁଲତବୀ ପରେ 2ଟାରୁ ଗୃହ କାର୍ଯ୍ୟ ଆରମ୍ଭ। ସେପଟେ ଅପରାହ୍ନ 2:30 ଯାଏଁ ରାଜ୍ୟସଭା ସ୍ଥଗିତ। ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷ ରୂପେ ସ୍ୱାଗତ କଲା ବିଜେଡି। ସଂସଦୀୟ କାର୍ଯ୍ୟରେ ଆଞ୍ଚଳିକ ଦଳକୁ ଅଧିକ ସୁଯୋଗ ଦେବାକୁ ଅପିଲ। ନବୀନଙ୍କ ନିର୍ଦ୍ଦେଶ, ବିତର୍କ ବେଳେ ଲକ୍ଷ୍ମଣ ରେଖା ଅତିକ୍ରମ କରିବନି ଦଳ। ସାଂସଦ ସସ୍ମିତ ପାତ୍ରଙ୍କ ପ୍ରତିଶ୍ରୁତି, ଗୃହ ସୁରୁଖୁରୁରେ ଚାଲିବା ନେଇ କରିବେ ସହଯୋଗ। ସାଧାରଣ ଲୋକଙ୍କୁ ପୁଣି ଝଟକା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ପୁଣି ବଢ଼ିଲା ରେପୋ ରେଟ୍। 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମହଙ୍ଗା ହେବ ଋଣ, ଗୃହ, ଗାଡ଼ି, ପର୍ସନାଲ ଲୋନ୍ ନେଲେ ପଡ଼ିବ ଅଧିକ ବୋଝ। ବର୍ଷକରେ 5 ଥର ବଢ଼ିଲାଣି ରେପୋ ରେଟ୍। ବୋରୱେଲରେ ଫସିଛି ଜୀବନ। 12 ଘଣ୍ଟା ହେଲା ଚାଲିଛି ନନଷ୍ଟପ୍ ରେସ୍କ୍ୟୁ ଅପରେସନ। 8 ବର୍ଷର ଶିଶୁ ପାଇଁ ଅପରେସନ ଜିନ୍ଦେଗି। ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛି ମଧ୍ୟପ୍ରଦେଶ ମାଣ୍ଡଭି ଗାଁ। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ୍, ଏସଡିଆରଏଫ୍ ଟିମ୍ ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଆଠଗଡ଼ ନୂଆଗାଁ ଶାସନ ଗାଁରେ ବର୍ଷୁଛି ଗୁଳି। ଘରକୁ ବଜାର ସବୁଠି ପଡୁଛି। ଅନେକଙ୍କ ଘର ଆଜବେଷ୍ଟ ହେଲାଣି କଣା, ଲୋକଙ୍କ ଦେହରେ ବାଜୁଛି। ପ୍ରଶାସନକୁ ଜଣାଇଲେ ଫଳ ଶୂନ। ଜିଲ୍ଲାପାଳ ଓ ଅତିରିକ୍ତ ଡିସିପିଙ୍କ ଅଜବ ବୟାନ। ଘଟଣା ସମ୍ପର୍କରେ ନାହିଁ ସୂଚନା, ସତ୍ୟତା ପାଇଁ କରାଯିବ ତଦନ୍ତ। ଲୋକେ ଭୟଭୀତ। ଯାଜପୁର ମେଡିକାଲ ଛକ ନିକଟ ରୁଚିକା ହୋଟେଲରେ ଅଗ୍ନିକାଣ୍ଡ। ରୋଷେଇ ଘରୁ ଲାଗିଲା ନିଆଁ। କ୍ଷଣିକ ଭିତରେ ଚାରିଆଡ଼କୁ ବ୍ୟାପିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ 3ଟି ଦମକଳ ବାହିନୀ ନିୟୋଜିତ। ସର୍ଟ ସର୍କିଟରୁ ଅଘଟଣ ସନ୍ଦେହ। କ୍ଷୟକ୍ଷତି ନେଇ ମିଳିନି ସୂଚନା।